ମା ତାରା କି ଜୟ, ମା ତାରା ଦେବୀ କି ମହାଦେବ କି ବାଲୁକେଶ୍ୱର ମହାଦେବ।
Thank you, thank you ଭାଇ, thank you ଭାଇ, thank you ପୁରା। କ'ଣ କହିବି ଆଉ, ଗାଡ଼ି ପଡ଼ୁ ପଡ଼ୁ ଆଜି ବଞ୍ଚିଗଲେ ଭାଇ, ଆପଣଙ୍କ ଯୋଗୁଁ ରଖେଇଦେଲେ ବୋଲି। Thank you ଭାଇ ଆଉ ଥରେ ବି।
ଠିକ ଅଛି।
ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଠିକ୍ ତ? ସକାଳୁ ଆଜି ଖରା ଦେଖୁଛନ୍ତି, ଟାଇମ୍ ହେଇଗଲାଣି 12:30, 1 ପାଖାପାଖି ହେବ। ଆସିଛନ୍ତି ଆଜି ସକାଳୁ ଯେଉଁ ମନ୍ଦିର, ଶିବ ମନ୍ଦିର ପାଖକୁ ଆସନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମା ନା, ସମସ୍ତଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କ'ଣ କହୁଛନ୍ତି? ଆଇଲ? ହଁ, କୁଆଡ଼େ ଯାଇଥିଲ ଯେ? ଓହୋ। ଚାଲନ୍ତୁ, ମନ୍ଦିର ଟିକେ ଆସିଥିଲେ। ଆଜି ମନ୍ଦିର ପ୍ରତିଷ୍ଠା ହେଉଛି। ମନ୍ଦିର ପ୍ରତିଷ୍ଠା ମାନେ ମା ତାରା ଆଉ ପ୍ରଭୁ ଶିବ ପାର୍ବତୀଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଉଛି। ଦେଖାଉଛି ଆପଣମାନଙ୍କୁ, ଆଗରେ ଦେଖେଇବି ମୂର୍ତ୍ତି କେଉଁ ଭଳିଆ ଆସିଛି। ମୁଁ ଆଗରୁ କହୁନଥିଲି ପୂର୍ବ ଭିଡ଼ିଓରେ କି ବ୍ୟସ୍ତ ରହିଯାଇଥିଲି ଏଇ ମନ୍ଦିର କାମ ପାଇଁ, ସବୁ ପୂଜା ସାମଗ୍ରୀ ଜିନିଷ କିଣାକୁଣି କରିବା ପାଇଁ ଟିକେ ବ୍ୟସ୍ତ ରହିଯାଇଥିଲେ। କ'ଣ କରିବା, ଟିକେ ଡ୍ରେସିଂରେ ଯିବେନି, ଗଞ୍ଜିରେ ଅଛନ୍ତି। ମନ୍ଦିର କାମ ଏବେ ସାରିଛେ ଜଷ୍ଟ, ନାମ ବାଲା ଗୋଟେ ଟିମ୍ ଆସିଛନ୍ତି, ତାଙ୍କର ବି ଷ୍ଟାର୍ଟ ହେଇଗଲାଣି, ସାଉଣ୍ଡ ଆସୁଥିବ ଆପଣମାନଙ୍କୁ। ଚାଲନ୍ତୁ, ଆଗକୁ ଭିଡ଼ିଓରେ ଏଇ ଫଟେଜ୍ ସବୁ ଦେବି, ନାମ ଚାଲିଥିବ, ମନ୍ଦିରରେ ଯଜ୍ଞ ହୋମ ହେବ, ସେଇ ସବୁ ଭିଡ଼ିଓ ହିଁ ପକେଇବି। ଆଉ ଭିଡ଼ିଓରେ ବନି ରୁହନ୍ତୁ, ତାହେଲେ ହିଁ ଜାଣିପାରିବେ। ଠିକ୍ ତ? ଆମର ତପନ ଭାଇ ରେଡ଼ି ହେଇଗଲ? ହଁ, ଭିଡ଼ିଓରେ ଆଣିବି ନା ଆଣିବିନି ତମକୁ? ଆଣିବିନି ପରେ। କ'ଣ କରିବା, ଭାଇ ଜଣେ ଆମର ମାନେ ଏବେ ରେଡ଼ି ହେଇକି ଆସୁଛନ୍ତି, ମାନେ ଗାଧା ପାଧା କରିକି ଆସୁଛନ୍ତି ତ, ସେ କହୁଛନ୍ତି ମୋତେ ପରେ ଆଣିବ ଭିଡ଼ିଓରେ, ତାଙ୍କୁ ପଚାରିଲେ। ଠିକ୍, ଚାଲନ୍ତୁ ଆଗକୁ ଫଟେଜ୍ ଦେଉଛି, ନାମ କୀର୍ତ୍ତନ ସଂକୀର୍ତ୍ତନର ଭିଡ଼ିଓ ଦେଖନ୍ତୁ, ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ବି ଦେଖନ୍ତୁ। ଠିକ୍ ତ? ଚାଲନ୍ତୁ।
ଓମ୍ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧଂ କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତେ ଜଳାନି ଚ ଏତାନି ପୁଣ୍ୟସ୍ଥାନି ସପ୍ତ ସାଗର ଜଳେ ସ୍ନାନଂ ସମର୍ପୟାମି। ନଦୀ ପାଣି, ବର୍ଷା ପାଣି, ନଦୀ କୂଳ କୂଳ ମାଟି, ବାଲ୍ମୀକି ମାଟି ସବୁ ଚାଲୁ ଚାଲୁ। ଗୁଡ଼ ହାତ, ଗୁଡ଼ ହାତ ସବୁଆଡ଼େ, ସବୁଆଡ଼େ, ସବୁଆଡ଼େ ମାର। ମାର ଗୁଡ଼ ହାତ ସବୁ। ବାସ୍, ଢାଳି ଦିଅ। ହଁ, ରଖ, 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 ରଖ। ଢାଳ ଦିଅ।
ଫଳ ଲାଗିବ ବୋଲି କହୁଥିଲ।
ମା ତାରା କି ଜୟ, ମା ତାରା ଦେବୀ କି ଜୟ, ମହାଦେବ କି ଜୟ, ବାଲୁକେଶ୍ୱର ମହାଦେବ।
ଜାମ୍ ଜାମ୍ ଗାଡ଼ି ବାଛୁରୀ, ବେଗେ ବେଗେ ଚାଲ, ବେଗେ ବେଗେ ଚାଲ, ଲେଟ୍ କରନି ଆଉ। ଏମିତିରେ ତ କେତେ ଲେଟ୍ ହେଇସାରିଲେଣି ନାଇଁ କି? କାଲିଠୁ ଘରକୁ ଯାଇନଥିଲେ, ଆଜି ଯାଉଛନ୍ତି। କାଲି ମନ୍ଦିରରେ ଆଜି ସକାଳେ ଟିକେ କାମ ସରିଲା, ସଫା ସଫା ଟିକେ କରିଦେଲେ, ତାପରେ ଏବେ ଯାଉଛନ୍ତି ଘରକୁ। ଟାଇମ୍ ପାଖାପାଖି ହେଇଗଲାଣି 10ଟା, 10ଟା 10 ବାଜିଲାଣି। ଗାଡ଼ିରେ ଭୁଲ ଦେଖାଉଛି, ସେଟ୍ କରାହେଇନି ବୋଲି। ଭାଇ, କ'ଣ ଏଇଠି ଏତେ ଜାମ୍ ଲାଗିଲା?
Thank you, thank you ଭାଇ। ଇଏ ଭାଇ ଖସି ପଡ଼ିଥାନ୍ତେ ରେ। ଯାହା ହଉ, ଭାଇ ଜଣେ ରଖେଇ ଦେଲେ ବୋଲି, ନହେଲେ ପୁରା ଯାଇଥାନ୍ତା ଆଜି ଚକା ତଳେ। ହଉ, ଭାଇ ରଖେଇବେ କି? Thank you ଭାଇ, ଭାଇ thank you ପୁରା।
ହଉ।
କ'ଣ କହିବି ଆଉ, ଗାଡ଼ି ପଡ଼ୁ ପଡ଼ୁ ଆଜି ବଞ୍ଚିଗଲେ ଭାଇ, ଆପଣଙ୍କ ଯୋଗୁଁ ରଖେଇଦେଲେ ବୋଲି। Thank you ଭାଇ ଆଉ ଥରେ ବି।
ଠିକ୍ ଅଛି।
ଓହୋ। କେମିତି ଲାଗିଲା ଭିଡ଼ିଓ ସାଙ୍ଗମାନେ? ଜଣେଇ ଦେଉଛି ଆପଣମାନଙ୍କୁ କେଉଁ ମନ୍ଦିର। ଆଗରୁ ବି ପୂର୍ବ ଭିଡ଼ିଓରେ ବି କେବେ କହିନଥିଲି। ଇଏ ହେଉଛି ଆମର ବାବା ବାଲୁକେଶ୍ୱରଙ୍କର ମନ୍ଦିର। ଠିକ୍ ଏବେ ଫେରୁଛନ୍ତି, ରିଟର୍ଣ୍ଣ କରୁଛନ୍ତି ତାଲଚେରକୁ। ଯିବା ଚାଲନ୍ତୁ, କ'ଣ କରିବା। 2 ଦିନ ହେଇଗଲା ଆମକୁ ମନ୍ଦିରଠି। ଠିକ୍ ଆଉ ଗୋଟେ କଥା ମୁଁ ଜଣେଇ ଦେଉଛି, ଇଏ ହେଉଛି ଆମର ଫାଷ୍ଟ ଓଡ଼ିଶାର ତାରାପୀଠ ସ୍ଥାପନ କରାହେଇଛି। ମାନେ ଇଣ୍ଡିଆରେ ଆଉ ଗୋଟେ ତାରାପୀଠ ଅଛି, ଯେଉଁଟାକି ଆମର ୱେଷ୍ଟବେଙ୍ଗଲରେ ଯାଉଛି। ଆଉ ଆମ ଓଡ଼ିଶାରେ ତାରାପୀଠ କେଉଁଠି ବି ନଥିଲା, ଯେଉଁଟାକି ଆମର ଲୋଧୁଣୀ ଗ୍ରାମରେ ପରଜଙ୍ଗ ସ୍ଥିତ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି। ତାହାକୁ ସ୍ଥାପନ କରାହେଇଛି ଆମର ରାକ୍ଷୀ ପୂର୍ଣ୍ଣିମା ଦିନ। ସମସ୍ତଙ୍କୁ ଅନୁରୋଧ, ଯାଇକି ଥରେ ଥରେ ଦର୍ଶନ କରିଦେବେ, ମାଆଙ୍କ ପାଖରୁ ଆଶୀର୍ବାଦ ନେଇଯିବେ। କାରଣ ସେଠି ମା ତାରା ଅଛନ୍ତି, ନଟରାଜ ଅଛନ୍ତି, ମାତା ପାର୍ବତୀ ବି ଅଛନ୍ତି, ଆଉ ବାବା ବାଲୁଙ୍କେଶ୍ୱର ବି ଅଛନ୍ତି। ଠିକ୍ ତ? ଚାଲନ୍ତୁ, ଭିଡ଼ିଓକୁ ଶେଷ କରିବା ଏଇଠି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ନୂଆ ନୋଟିଫିକେସନ୍ ତୁରନ୍ତ ପହଞ୍ଚେ ଆପଣଙ୍କ ପାଖକୁ। ଟିକେ ଧ୍ୟାନ ଦେବେ, କାରଣ ଯଦି ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି, ଟିକେ ବର୍ଷା ଦିନେ ଗାଡ଼ି ଲୋଧୁଣୀ ଗାଁର ଏଣ୍ଡରେ ରଖିକି ଆପଣମାନଙ୍କୁ ଚାଲି ଚାଲି ଟିକେ ଦର୍ଶନ କରି ଆସିବାକୁ ପଡ଼ିବ, କାରଣ ରାସ୍ତା ଟିକେ କଷ୍ଟ। ବର୍ଷା ଦିନେ ଖାଲି ଟିକେ ରାସ୍ତା କଷ୍ଟ ହୋଇପାରେ, କାରଣ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଉଛନ୍ତି ମାନେ ଯାହା ହେଲେ ବି ଟିକେ କଷ୍ଟ ନ କଲେ କେବେ ବି ଫଳ ପ୍ରାପ୍ତି ହେଇପାରିବ ନାହିଁ। ହଁ କି ନାହିଁ କହୁନାହାନ୍ତି? ଠିକ୍ କହିଲି ନା? ଚାଲନ୍ତୁ, ଆଉ ଖରା ଦିନେ, ଶୀତ ଦିନେ ଆପଣ ପୁରା ଗାଡ଼ି ମନ୍ଦିର ପାଖକୁ ନେଇକି ଦର୍ଶନ କରିପାରିବେ। ଖାଲି ଟିକେ ବର୍ଷା ଦିନେ ମ୍ୟାନେଜ୍ କରିନେବେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ।